ନମସ୍କାର ଓଡ଼ିଶାବାସୀ, ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା। ଆପଣମାନେ ବହୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ମୋତେ ଜିତାଇଥିବାରୁ ମୁଁ ଆପଣଙ୍କୁ ପୁନର୍ବାର ଧନ୍ୟବାଦ କରୁଛି। Thank you.
ବଣ ଭିତରେ ମଲ୍ଲି ଫୁଟିବା ପରି ଗାଁ ଭିତରେ ଅନେକ ପ୍ରତିଭା ଫୁଟି ରହିଛନ୍ତି, କିନ୍ତୁ ତାଙ୍କ ବାସ୍ନା ସାମ୍ନାକୁ ଆସୁନି। ଆମ ସହିତ ଏପରି ଜଣେ ବ୍ୟକ୍ତି ଅଛନ୍ତି, ଯିଏକି ସମସ୍ତ କଳାକାରଙ୍କ କଥା କୁହାଯାଉ କିମ୍ବା ସମସ୍ତ ରାଜନେତାଙ୍କ କଥା କୁହାଯାଉ, ସମସ୍ତଙ୍କ ଭଏସ୍ରେ ନିଜେ କଥା କହିପାରୁଛନ୍ତି, କିନ୍ତୁ ଆଜି ବି ତାଙ୍କ ପ୍ରତିଭା ଲୁକାୟତ ହୋଇକି ରହିଯାଇଛି। ସେ ଆମ ସହିତ ଅଛନ୍ତି ଆମିରୁଦ୍ଦିନ ଖାନ, ତାଙ୍କୁ ଆଲୋଚନା କରିବା ତାଙ୍କ ସହିତ। ସାର୍, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। ନିଶ୍ଚିତ ଭାବେ ଆପଣଙ୍କର ଅନେକ କଳା ଆମେ ଦେଖିଛୁ। ପ୍ରଥମେ ଆରମ୍ଭ କରିବା ଗୋଟିଏ ଡାଇଲଗ୍ରୁ, ଯାହାର ଡାଇଲଗ୍ ଯାହାକୁ ଭଲ ପାଆନ୍ତି ଆପଣ ଅଧିକା, ତାଙ୍କର ଡାଇଲଗ୍ ଟିକେ କୁହନ୍ତୁ, ସେଇଠୁ କଥା ଆରମ୍ଭ କରିବା।
ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ କୁମାର ପଟ୍ଟନାୟକ, ସେ ମୋର ବହୁତ ଫେଭରାଇଟ୍। ତାଙ୍କର ଛୋଟ ଅଳ୍ପ ଟିକେ କହୁଛି।
ନମସ୍କାର ଓଡ଼ିଶାବାସୀ, ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା। ଆପଣମାନେ ବହୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ମୋତେ ଜିତାଇଥିବାରୁ ମୁଁ ଆପଣଙ୍କୁ ପୁନର୍ବାର ଧନ୍ୟବାଦ କରୁଛି। Thank you.
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଇଏ ଥିଲେ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକଙ୍କ ଭଏସ୍ ଥିଲା। ନବୀନ ପଟ୍ଟନାୟକଙ୍କ ଭଏସ୍ରେ ମଧ୍ୟ ସେ ଭଲ କରିକି ଆପଣଙ୍କୁ ଶୁଣେଇଲେ। ନିଶ୍ଚିତ ଭାବେ ତାଙ୍କ ସହ ଆଲୋଚନା କରିବା। ଆମିରୁଦ୍ଦିନ ସାର୍, ଆପଣ କେବେଠୁ ଏଇ କଳା ଆରମ୍ଭ କଲେଣି? କେବେଠୁ ପ୍ରାକ୍ଟିସ୍ ଆରମ୍ଭ କରୁଛନ୍ତି?
ମୁଁ ସାର୍ କ୍ଲାସ୍ 6ରୁ ଇଏ ଏଇଟା ଆସିଲା। ଫାଷ୍ଟ ମୁଁ ଶାହରୁଖ ଖାନର କଲି, ଆଉ ତାପରେ ଯାତ୍ରା କଳାକାର ଗୋଟେ ମଣିଭଦ୍ର ବିଶ୍ୱାଳ, ତାଙ୍କର କଲି। ଆଉ ତାପରେ ମୁଁ ପ୍ରାକ୍ଟିସ୍ କରିନି, ଯେତେବେଳେ ଯାହା ମନ ହେଇଯାଏ ଦେଖିଦିଏ ଦୁଇ ଚାରି ଥର, ମନ ରହିଯାଏ। ଆଉ ମୋତେ ସେମିତି କିଛି ମିଳିନି କେଉଁଠି କହିବାର। ଏଇଠି ଗାଁରେ ଯେଉଁ ମେଲୋଡ଼ି ଫେଲୋଡ଼ି ହୁଏ କି ଡ୍ରାମା ହୁଏ, ସେମାନେ ସ୍କୋପ୍ ଦିଅନ୍ତି। ଆଉ ବହୁ ରିକ୍ୱେଷ୍ଟ ବି କରିଛି ଯିବାକୁ ଗୋଟେ ଗୋଟେ ଜାଗାରେ, ଯେଉଁ ଜାଗାରେ କି ସେମାନେ ମୋତେ କିଏ ଏଣ୍ଟ୍ରି ଦେଇଛନ୍ତି, କିଏ ଏଣ୍ଟ୍ରି ଦେଇନାହାନ୍ତି ବି, ଜାଣିନାହାନ୍ତି ମୋତେ କେହି ଆଉ।
କଳା ଆପଣଙ୍କ ଭିତରେ ରହିଛି, ଖୁନ୍ଦି ହେଇକି ରହିଛି କହିପାରିବା, କିନ୍ତୁ ତାପରେ ମଧ୍ୟ ଗୋଟେ ସେଲ୍ସ ଲାଇନ୍ରେ ଚାକିରି କରିବା ଗୋଟେ କଷ୍ଟ ଲାଗୁନି କେଉଁଠି?
ନିହାତି ସାର୍, ମୋ ମନରେ ଗୋଟେ ଇଏ ରହି ଅଫସୋସ ରହିଯାଇଛି ଯେ ମୋ ଭିତରେ କଳା ଅଛି, ଆଉ କେହି ମୋତେ ମାନେ ସେ କଳାଟାକୁ ମାର୍ଜିତ କେହି କରିପାରୁନାହାନ୍ତି ମୋ ଦ୍ୱାରା। ଆଉ ମୁଁ ଯେ ଚାକିରି କଲି, ପଇସା ତ ଇନକମ୍ କରିବାକୁ ପଡ଼ିବ ଯେମିତି ହେଲେ, ଘର ଚଳାଇବାକୁ ହେଲେ। ଆଉ ମୁଁ ବି ଚାହୁଁଛି ପାର୍ଟ ଟାଇମ୍ ବି କିଛି ଗୋଟେ ମିଳିଲେ ଏଠି କେଉଁଠି ଗୋଟେ କଳାଟା ପ୍ରଦର୍ଶନ କରିବି। ତା ପାଇଁ ମୁଁ ବହୁତ ଜଣଙ୍କୁ କହିଛି। ଆଉ ସୋରୁମ୍ ବି ଆସିକି ମୋଠୁ ଜଣେ ନେଇଥିଲେ ଭଏସ୍ ଦେଖି, ସେ କହିଲେ ମୁଁ ଗୋଟେ କାର୍ଟୁନ୍ କରିବି ଆଉ କାର୍ଟୁନ୍ରେ ଆପଣ ଭଏସ୍ ଦେବେ। ତାପରେ ସେ ଆଉ ଫୋନ୍ ମୋର ଉଠେଇଲେନି କି ମୁଁ ଆଉ ଫୋନ୍ ତାଙ୍କୁ କରିନି, ସେ ବି ମୋତେ ଫୋନ୍ କରିନାହାନ୍ତି ଆଉ।
ଏଇ ଯେଉଁ କଳା ଆପଣ ପ୍ରାକ୍ଟିସ୍ କରିଥିଲେ, ଆପଣ ଘରେ କିଏ ପ୍ରୋତ୍ସାହିତ କରିଥିଲେ? ଘରେ କିଏ କଳାକାର ଅଛନ୍ତି ନା ମନେ ଏମିତି ଆପଣ କରୁ କରୁ କରିଦେଇଥିଲେ?
ସାର୍, ଆକ୍ଚୁଆଲି ଦେଖନ୍ତୁ, ପ୍ରାକ୍ଟିସ୍ କରିବାକୁ ସେମିତି କିଛି ଜାଗା ନଥିଲା କି ସ୍କୋପ୍ ନଥିଲା। ମୁଁ ଆକ୍ଚୁଆଲି ଗୋଟେ ଯେଉଁ ଲାଟ୍ରିନ୍ କରିବାକୁ ଯାଏ, ମୁଁ ଆଉ ମାନେ ବାହାରେ ସେତେବେଳେ ତ ଯାଉ, ସେତେବେଳେ ଘରେ ଲାଟ୍ରିନ୍ ନଥାଏ। ମୁଁ କହୁଛି 15 ବର୍ଷ ତଳର କଥା। ମୁଁ ବହୁତ ଦୂରକୁ ପଳାଇଯାଏ, ମାନେ 1 କିଲୋମିଟର ପାଖାପାଖି ପଳାଇଯାଏ, ସେଇଠି ବସେ, ସେଇଠି ମୁଁ ଚଲାଏ। ଲୋକ ବି ବେଳେବେଳେ ଦେଖିକି କ'ଣ କିରେ, କାହା ସହିତ କଥାବାର୍ତ୍ତା ହେଉଥିଲୁ? ସେତେବେଳେ ତ ମୋବାଇଲ ନଥିଲା। ଏମିତି କହନ୍ତି ମୋତେ, କ'ଣ ବସିକି କଥାବାର୍ତ୍ତା ହେଉଛୁ ନିଜେ ନିଜେ? ତ ଏମିତି ଚାଲେ ଆଉ।
ତ ଏଇ ଯେଉଁ କଳା ଅଛି, ପୁଣି ଆଉ ଗୋଟେ ଡାଇଲଗ୍ ଶୁଣିବା ପାଇଁ ଚାହିଁବି, କାହାର ଗୋଟେ ଯାତ୍ରା କଳାକାରଙ୍କ ଗୋଟେ ହେଇଯାଉ ଡାଇଲଗ୍ଟେ, ତାପରେ ପୁଣି ଆଲୋଚନା କରିବା।
ବିକୁ ସେଠ ମରିଗଲେ, ସେ ବି ବହୁତ ଫେଭରାଇଟ୍ ଥିଲେ, ବହୁତ ତାଙ୍କର ଚାଲିଲା ଇଏ ଡାଇଲଗ୍, ତାଙ୍କର ଡାଇଲଗ୍ କହୁଛି। ନାଟା ତାହେଲେ ମୀନା, ଭଲ ନାଚିଲ, ସତେ ଯେମିତି ଗୋଟା ଏନ୍ଜୟ, ସ୍ୱର୍ଗର ଅପ୍ସରୀ। ସାର୍, ଏତେଟା ଦେ ଭଲକୁ ଭଲ କହିବାଟା କ'ଣ ଭୁଲ? ସାର୍, ଆପଣ ଏତେ ରାତିରେ କାମ ନଥିଲେ କେ କ'ଣ କେବେ କାହା ପାଖକୁ ଆସେ? ସାର୍, ମୁଁ ମେକଅପ୍ ଆଉ କଷ୍ଟ୍ୟୁମ୍ଟା ଚେଞ୍ଜ କରିକି ଆସେ, କଥା ହେବା। ମେକଅପ୍ ଆଉ କଷ୍ଟ୍ୟୁମ୍ ଚେଞ୍ଜ କରି ସାରିଲା ପରେ ତମେ ତ ସେଇ ମୀନା ହୋଇନଥିବ, ମୁଁ ତୁମକୁ କହିବି କ'ଣ ମାନେ ଦେ।
ନିଶ୍ଚିତ ଭାବେ ସୁନ୍ଦର ଉପସ୍ଥାପନା ଥିଲା, ଆପଣମାନେ ଶୁଣୁଥିଲେ। ତା କେଉଁଠି ନା କେଉଁଠି କଳା ଖୁନ୍ଦି ହେଇକି ରହିଛି, କିନ୍ତୁ ସୁଯୋଗ ପାଉନାହାନ୍ତି। ତ ଆପଣ ସୁଯୋଗକୁ ନିହାତି ଭାବରେ ଅପେକ୍ଷା କରିଛନ୍ତି। ତ ଆଗାମୀ ସମୟରେ କିଛି ୟାକୁ ନେଇକି ବର୍ତ୍ତମାନ ସୋସିଆଲ ମିଡ଼ିଆ ବହୁତ ଫାଷ୍ଟ ହେଲାଣି, ବହୁତ ଆଗକୁ ଗଲାଣି। ସୋସିଆଲ ମିଡ଼ିଆରେ କେବେ ଟ୍ରାଏ କରିଛନ୍ତି ଏସବୁ ପରିପ୍ରକାଶ କରିବା ପାଇଁ?
ସାର୍, ୟା ପୂର୍ବରୁ ହୁଣ୍ଡାଇରେ ଚାକିରି କରିଥିଲି, 10 ବର୍ଷ ଚାକିରି କଲି। ସେଠି ମୋତେ ଯେମିତି ଦେଖିଲେ, ପିକନିକ୍ରେ ଗଲା ବେଳକୁ ଯେମିତି ଭଏସ୍ ଦେଲି ମୁଁ, ସମସ୍ତେ ଗୀତ ଗାଇଲେ, ମୁଁ ଭଏସ୍ ଦେଲି, ପିଲାମାନେ ବି ଫେସବୁକ୍ରେ ଛାଡ଼ିଲେ, ମୋତେ ଏନକରେଜ୍ କଲେ ସେଠି ମୋ ସାଙ୍ଗମାନେ। ତ ତାଙ୍କ ଦ୍ୱାରା ଇମ୍ପ୍ରେସ୍ ହେଇକି ମୁଁ ଫେସବୁକ୍ରେ ଛାଡ଼ିଥିଲି। ଫେସବୁକ୍ରେ ଲାଇକ୍ କରନ୍ତି, ଯେଉଁମାନେ ଚିହ୍ନିଛନ୍ତି ମୋତେ ଲାଇକ୍ କରନ୍ତି, କମେଣ୍ଟ ଦିଅନ୍ତି। ଆଉ ବାକି ତ ମୁଁ ଆଉ ଜାଣିନି କାହାକୁ।
ପଢ଼ାପଢ଼ି ସମୟରେ କେବେ ଏମିତି କରିଥିଲେ?
ପଢ଼ାପଢ଼ି, ହଁ,
ସ୍କୁଲ ଫଙ୍କସନ୍, କଲେଜ ଫଙ୍କସନ୍?
Function ବେଶୀ ହେଇନି, କିନ୍ତୁ ପଢ଼ାପଢ଼ି ସମୟରେ ବହୁତ ହେଇଛି। ଯାତ୍ରାରେ ବି ବହୁତ ମୁଁ ଡାଇଲଗ୍ କହିଛି, ଗାଁ ଯାତ୍ରାରେ, ବାହାର ଯାତ୍ରାରେ, ଆଉ ମେଲୋଡ଼ିରେ, କିଛିଟା ମେଲୋଡ଼ିରେ ବି ମୁଁ କହିଛି, କିନ୍ତୁ ରେଗୁଲାରି କେଉଁଠି ହେଇନି ମୁଁ।
ଆଉ କିଛି ଡାଇଲଗ୍ ଶୁଣିବୁ ଆପଣଙ୍କ ପାଖରୁ।
ଡାଇଲଗ ଓମ୍ ପ୍ରକାଶ ଜଣେ କଳାକାର ଅଛନ୍ତି, ବହୁତ ଦିନ ହେଲା ମରିଗଲେଣି, ତାଙ୍କ ଡାଇଲଗ, ବା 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 ବା, अरे भागवती का गहना चुरा कर लाया था मैंने, भागवती रखी थी साड़ी खरीद करने के लिए, लेकिन मैंने सब गहने को चुरा कर ला गया। अगर भागवती जाने तो मेरे हाथापाई कर लेगी।
ନିଶ୍ଚିତ ଭାବେ। ଆଉ ଗୋଟେ ଆପଣ ଟିକେ ପୂର୍ବରୁ କହୁଥିଲେ ମୋଦି ଆଉ ନବୀନଙ୍କ ବାର୍ତ୍ତାଳାପ, ଟିକେ ଶୁଣିବୁ ଆପଣଙ୍କ ପାଖରୁ।
ନିଶ୍ଚିତ ଭାବରେ ମୋଦି, ମୁଁ ଆଜି ଫାଷ୍ଟ ଆଜି ସକାଳୁ ଯେତେବେଳେ ବାହାରିଲି, ବର୍ଷା ହେଉଥିଲା, ମୁଁ ଭାବିଲି ମୋଦି ଆଉ ଇଏ ନବୀନ ପଟ୍ଟନାୟକର ଯଦି ବାର୍ତ୍ତାଳାପ ହୁଅନ୍ତା କେମିତି ହୁଅନ୍ତା। ଏଇଟା ଆଜି ମୁଁ କରିଛି, ହୁଏତ ଭୁଲଭାଲ ହେଇପାରେ। ନବୀନ ପଟ୍ଟନାୟକକୁ ଫୋନ୍ କରିଛନ୍ତି ମୋଦି, କେମିତି କହୁଛନ୍ତି ଦେଖନ୍ତୁ। ହ୍ୟାଲୋ ନବୀନ जी, बधाई हो आपको, आपने उड़ीसा में फिर से सरकार बनाया, इसलिए बधाई, धन्यवाद। नवीन जी, आप उड़ीसा का जो दौरा करेंगे, पहले कौन से शहर को जाएंगे, कौन से गांव को जाएंगे? बाड़ीपड़ा। ये कौन सा शहर है, हमने नया सुना, बाड़ीपड़ा। लेकिन धर्मेंद्र जी ने तो कहा था बारीपदा, आप कुछ और बता रहे हैं। और वहाँ से कहाँ जाएंगे? चढ़ी खोल। क्या? चढ़ी खोल। लेकिन धर्म जी ने बताया था आपने चंडी खोल, आपने कुछ और बताया। अच्छा, मैं आपसे एक इंटरव्यू लूँगा। କୁହନ୍ତୁ सर, आपने हम जब उड़ीसा दौरा करेंगे आप हमें खाने में क्या देंगे? हमने सुना है कि उड़ीसे का पखाल बहुत स्वादिष्ट है, पानी भात। क्या खिलाएंगे उसके साथ? बारी छोड़ा। क्या? बारी छोड़ा। लेकिन धर्म जी ने बताया था बरी चूड़ा। और उसके साथ और आप क्या देंगे? हमने सुना है उड़ीसा का साग, मदरंगा साग, सजना साग बड़ा टेस्टी है, क्या खिलाएंगे? कौशला। क्या? कौशला, कौशला साग। लेकिन धर्म जी ने बताया था कोसला साग। और ये बताइए, महानदी उड़ीसा का डैश बाड़ो, महानदी उड़ीसा का डैश बाड़ो। क्या? बाड़ो नदी। लेकिन धर्म जी ने कहा था बड़ो नदी।
ନିଶ୍ଚିତ ଭାବେ ଗୋଟିଏ କମେଡ଼ି ମୋଡ଼ରେ ସେ କହିଛନ୍ତି, କାହାକୁ ଇଙ୍ଗିତ କରି କାହାକୁ ସିଧାସଳଖ କହିବା ପାଇଁ ଚାହାନ୍ତି ନାହିଁ, ଯେହେତୁ ସିଏ ଗୋଟିଏ ନିଜେ ଗୋଟେ କଳାକାର, କଳା ତାଙ୍କ ଭିତରେ ରହିଛି ଆଉ ସେଇ କଳାକୁ ପରିପ୍ରକାଶ କରିବା ପାଇଁ ସେ ଏପରି କହିଛନ୍ତି। କାହାକୁ ଲକ୍ଷ୍ୟ କରିକି ବା କାହାକୁ ସେମାନେ ନୀଚ ଦେଖାଇବା ତାଙ୍କର ପ୍ରକୃତରେ ଲକ୍ଷ୍ୟ ନୁହେଁ। ତ ନିଶ୍ଚିତ ଭାବେ ଆମେ ମଧ୍ୟ ସେଇଆ ଚାହୁଁ, ଆପଣ କଳା ଯେଉଁ ଅଛି ତାହା ଆଗାମୀ ଦିନରେ ପରିପ୍ରକାଶ ହେଉ, ଆଗକୁ ଆସୁ, ସମସ୍ତେ ଦେଖନ୍ତୁ। ଏଇ କଳା ହୁଏତ କଳା ଜଗତକୁ ପରିବର୍ତ୍ତନ ଦେଇପାରେ, ନୂଆ ପରିବର୍ତ୍ତନ। ତ ସାର୍, କ'ଣ କେଉଁଠି ବର୍ତ୍ତମାନ ସୁଦ୍ଧା କାହା ସହିତ ଦେଖା କଲେଣି କି ଫିଲ୍ମ ଜଗତରେ କିମ୍ବା ଅନ୍ୟ କେଉଁ ଲାଇନ୍?
ନାଇଁ ସାର୍, ମୁଁ କାହାକୁ ଦେଖା କରିନି କି ମୋତେ ସେମିତି ମିଳିନି। ମୁଁ ଭାବେ ଯେ ସମସ୍ତେ ଆଗକୁ ଚାଲିଲେ, 2-4 ମାସ କିଏ ପ୍ରାକ୍ଟିସ୍ କରିକି ସେ ବି ଯାଉଛନ୍ତି ଆଗକୁ, କିନ୍ତୁ ମୁଁ ସାର୍ ମୋ ପାଖକୁ କିଏ ଆସିପାରୁନାହାନ୍ତି କି ମୁଁ କାହାକୁ ଭେଟି ପାରୁନି, ଚିହ୍ନିନି କାହାକୁ। ତ ସେଥିପାଇଁ ମୁଁ ରହିଯାଇଛି। ମୋତେ ପିଲାମାନେ ସଦାବେଳେ କହନ୍ତି, ତୁମେ ଏତେ କଳା ଜାଣିକି କାହିଁକି ଏଠି ବସିଛ, ଏଠି କାହିଁକି କାମ କରୁଛ, କିଛି କାମ କରିବା ଦ୍ୱାରା ଆଉ ବି କିଛି କର। ଆଉ ମୁଁ କିଛି ବାଜିନି ମୋ ହାତରେ ସେମିତି ଆଉ।
ନିଶ୍ଚିତ ଭାବେ ଆପଣ ଯେହେତୁ ହିନ୍ଦୀରେ ଅଧିକା କରୁଛନ୍ତି, ହିନ୍ଦୀ କଳାକାର ଜଗତରେ ଆଉ କାହାର ଭଲ କରିପାରନ୍ତି ଟିକେ ଶୁଣାନ୍ତୁ ଦର୍ଶକମାନଙ୍କୁ।
ଭଲ ତ ମୁଁ ତ କହିବିନି ଭଲ କ'ଣ, ଦର୍ଶକମାନେ କହିବେ। ମୁଁ ଗୋଟେ ଋତିକ ରୋଶନର କହୁଛି, କୋଇ ମିଲ୍ ଗୟା ଡାଇଲଗ୍ରୁ, ସେ ଛୋଟ ପିଲାଟି ହେଇଛି ଯେତେବେଳେ ପାଠ ପଢ଼ୁଛି। है ना, ऐसे थोड़ी ना होता है। कंप्यूटर ने इंसान को नहीं बनाया, इंसान ने कंप्यूटर को बनाया है। जो काम इंसान कर सकता है वो आपका कंप्यूटर नहीं कर सकता। आप कहते ना टीचर, जाके आपके बाप से सीख के आना, मैंने अपने पिताजी से सीखा है। माँ मुझे सब लात मार के चले जाते हैं, माँ मुझे कोई प्यार नहीं करता, माँ मैं बहुत प्यार करता हूँ उसे, मैं उससे शादी करना चाहता हूँ, माँ मैं उससे शादी करना चाहता हूँ, मेरा शादी करवा दीजिए ना माँ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ କଳାର ଗନ୍ତାଘର କହିପାରିବା, କାରଣ ଗୋଟିଏ ମଣିଷ, ଗୋଟିଏ ଲୋକ, ଗୋଟିଏ ପାଟି, କିନ୍ତୁ ତାଙ୍କ ଭଏସ୍ ଅନେକ ଲୋକଙ୍କର, ଅନେକ ଲୋକଙ୍କ ବା ବ୍ୟକ୍ତିଙ୍କର। ତ ସେଇ ବ୍ୟକ୍ତିମାନେ ଏମିତି ସେମିତି ବ୍ୟକ୍ତି ନାହାନ୍ତି, ସମସ୍ତେ କେଉଁଠି ନା କେଉଁଠି ପ୍ରତିଭାଶାଳୀ ବ୍ୟକ୍ତି। ଆଉ କିନ୍ତୁ ତାଙ୍କ ଭିତରେ ଯେଉଁ କଳା ଲୁଚି ରହିଛି, କେଉଁଠି ନା କେଉଁଠି ବଣ ଭିତରେ ମଲ୍ଲି ଫୁଟିବା ପରି ସେ ମଧ୍ୟ ରହିଯାଇଛନ୍ତି। ତ ଆଗାମୀ ଦିନରେ ତାଙ୍କର ଏଇ କଳା ପରିପ୍ରକାଶ ହେଉ, ଆଉ ଆଗାମୀ ଦିନରେ ସେ ଯେଉଁ ସ୍ୱପ୍ନ ଦେଖିଛନ୍ତି କେଉଁଠି ନା କେଉଁଠି ତାଙ୍କ ଭଏସ୍ର ବ୍ୟବହାର ହେଉ, ଆଉ ଲୋକମାନେ ତାକୁ ଶୁଣନ୍ତୁ, ଭଲ ପାଇବା ଦିଅନ୍ତୁ, ଏହା ଆମେ ମଧ୍ୟ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।